ସୁରଜ୍ ଙ୍କ ରାଜନୀତି ଖତମ କରିବାକୁ ଷଡ଼ଯନ୍ତ୍ର। ସୁରଜଙ୍କ ପତ୍ତା କାଟିବାକୁ ଜୋରସୋର ଉଦ୍ୟମ। ସୁରଜଙ୍କ ପଛରେ କୁଚକ୍ରୀ ଗୋଷ୍ଠୀ। 24ରେ ସୁରଜଙ୍କ ବଦଳରେ ଆଉ କିଏ? ବିଜେଡିକୁ ମାତ୍ ଦେଇ ବିଜେପି ବିଧାୟକ ହୋଇଥିଲେ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ। ଧାମନଗର ଉପନିର୍ବାଚନରେ ବିଜୟ ପରେ ଖୁବ୍ ପ୍ରଶଂସା ସାଉଁଟିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ସୁରଜଙ୍କୁ ଆଗ ଖୋଜା ପଡ଼ିଲା। ଯେଉଁ ନେତା ସୁରଜଙ୍କ ବିଜୟ ପାଇଁ ଚିତ୍କାର କରୁଥିଲେ, ଏବେ ସେଇ ନେତା ଚେର କାଟିବାକୁ ଚକ୍ରାନ୍ତ ଆରମ୍ଭ କରିଥିବା କୁହାଯାଉଛି। ବିଜେପିରେ ସୁରଜଙ୍କ ତେଜ ଏବେ କିଛି ଦଳୀୟ ନେତାଙ୍କୁ ଜଳାଇବାକୁ ଯଥେଷ୍ଟ, ଯେଉଁମାନେ ସୁରଜଙ୍କ ପ୍ରଭାବ ଓ ସଫଳତାକୁ ସହିପାରୁନଥିବା ଶୁଣିବାକୁ ମିଳୁଛି। ଯୁବ ଚେହେରା ଭାବେ ଏବେ ସୁରଜଙ୍କୁ ପ୍ରଧାନ କ୍ୟାମ୍ପ ପ୍ରାଧାନ୍ୟ ଦେବା ଆରମ୍ଭ କରିଥିବାର କୁହାଯାଉଛି, ଯେଉଁଥିପାଇଁ ପୂର୍ବରୁ ଦଳରେ ହାକିମାତି କରୁଥିବା କିଛି ଯୁବ ନେତାଙ୍କ ପତିଆରା କମିଥିବା ଚର୍ଚ୍ଚା ହେଉଛି, ଯାହାକୁ ବରଦାସ୍ତ କରିପାରୁନାହାନ୍ତି ଏହି କୁଚକ୍ରୀ ଗୋଷ୍ଠୀ। ତେଣୁ ପୂର୍ବ ପତିଆରା ଫେରି ପାଇବାକୁ ଏବେ ସୁରଜଙ୍କ ବିରୁଦ୍ଧରେ ଦଳ କାଳେ ଚକ୍ରବ୍ୟୁହ ରଚୁଥିବା ଶୁଣିବାକୁ ମିଳୁଛି। ସୁରଜକୁ ଏକଘରିଆ କରିବାକୁ ରୀତିମତ ଚକ୍ରାନ୍ତ କରୁଛନ୍ତି। ସୁରଜ ଯେମିତି ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିବାରେ ସକ୍ଷମ ନ ହେବେ, ସେଥିପାଇଁ କିଛି ବିଜେପି ନେତା ଏବେଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଶୁଣିବାକୁ ମିଳୁଛି। ବିଭିନ୍ନ ପ୍ରସଙ୍ଗରେ ବିଜେପିର ଏହି ଗୋଷ୍ଠୀ ସୁରଜଙ୍କ ସାଥ ଦେଉନଥିବା କୁହାଯାଉଛି। ରାଜ୍ୟ ରାଜନୀତିରେ ନୁହେଁ, କେବଳ ଧାମନଗରରେ ସୁରଜ ସୀମିତ ରୁହନ୍ତୁ ବୋଲି ବିଜେପିର ଗୋଷ୍ଠୀଏ ଗୋଷ୍ଠୀ ଚାହୁଁଥିବା ଚର୍ଚ୍ଚା ହେଉଛି। କାଳେ ସୁରଜ ଆଗକୁ ବିଜେପିର ଯୁବ ନେତୃତ୍ୱର ମଙ୍ଗ ଧରିନେବେ, ସେଥିପାଇଁ ଏବେଠୁ ତାଙ୍କୁ ବ୍ରେକ୍ ଦେବାକୁ ଯୋଜନା ହେଉଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ମିଡିଆ।